ଲାଲ ଟୁକୁଟୁକୁ ସାଧବ ବୋହୂ ବେଶରେ ସଜେଇ ହୋଇଛି କନ୍ୟା। ଚାହିଁ ରହିଛି ତା ମନର ରାଜକୁମାରକୁ, କେତେବେଳେ ସେ ଆସିବ ଆଉ ତାକୁ ସାଙ୍ଗରେ ନେଇ ଚାଲିଯିବ। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ବିବାହ ସାତ ଜନ୍ମର ପବିତ୍ର ବନ୍ଧନ, ମନ ସହିତ ମନର ମିଳନ, ଦୁଇଟି ଜୀବନର ଅପୂର୍ବ ସଙ୍ଗମ। ସେଥିପାଇଁ ବିବାହର ସେହି ଅବିସ୍ମରଣୀୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ତେବେ ଆଜି ଆମେ ଯେଉଁ ବାହାଘର ଆପଣଙ୍କୁ ଦେଖାଉଛୁ, ସିଏ ଟିକିଏ ଅଲଗା, କାରଣ ଏଠି ଚାଲିଛି ଦୁଇ ଦିବ୍ୟାଙ୍ଗ ସତ୍ୟପ୍ରକାଶ ଓ ଲକ୍ଷ୍ମୀପ୍ରିୟାଙ୍କର ନିଆରା ବାହାଘର, ତାହା ପୁଣି ମାଣବସା ଗୁରୁବାର ଦିନ। ଲକ୍ଷ୍ମୀପ୍ରିୟାଙ୍କୁ ସିନ୍ଦୁର ପିନ୍ଧାଇ ନିଜ ଘରକୁ ଲକ୍ଷ୍ମୀ କରି ନେଇଛନ୍ତି ସତ୍ୟପ୍ରକାଶ।
ମୁଁ ବି ଜଣେ ଦିବ୍ୟାଙ୍ଗ। ମୋ 55%, ତାର 90%। ଆମେ ଦୁଇ ପରିବାରକୁ ଦେଖାଚାହାଁ କରି ବାହାଘର ହେଇଛୁ।
କେତେ ଖୁସି ଲାଗୁଛି? ଜୀବନ ସାରା କେମିତି ଚାଲିବ ତୁମେ?
ବହୁତ ଖୁସି, ହଁ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ହେଇଛି?
ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ୍, ବହୁତ ଖୁସି ଲାଗୁଛି।
ହୁଁ।
ଆଗରୁ କେବେ ଝିଅ ଦେଖା ହେଇଥିଲା କି କେବେ ପସନ୍ଦ କରିଥିଲେ କେବେ?
ନା।
ଆମ ବାପା ବି ରାଜି ହେଲେ, ମୁଁ ବି ରାଜି ହେଲି, ସେମାନେ ମ୍ୟାରେଜ୍ କଲେ।
ତୁମର ଯେ ଦିବ୍ୟାଙ୍ଗ, କେମିତି କ'ଣ ଦିବ୍ୟାଙ୍ଗ ତୁମେ?
ହାତ ନାହିଁ।
ହଁ, କେତେ ପରସେଣ୍ଟ ଦିବ୍ୟାଙ୍ଗ?
90%।
କେବେ ଦିବ୍ୟାଙ୍ଗ ହେଇକି ନିଜ ମନରେ କେବେ ଦୁଃଖ ଲାଗେନି?
ନା।
ନିଜ ସ୍ୱାମୀ ବି ଜଣେ ଦିବ୍ୟାଙ୍ଗ ହେଲେ, କେତେ ତାଙ୍କ ଜୀବନ ସାଥୀ ରୂପେ ପାଇଲ, କ'ଣ କହିବ ସମାଜ ପାଇଁ?
ଭଲ କହିବି।
ନିଜ ବାହାଘର ପାଇଁ ଅନେକ ଖୁସି ଅଛି।
ଖୁସି ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମର କାମେଶ୍ୱର ମଣ୍ଡଳଙ୍କ ପୁଅ ସତ୍ୟପ୍ରକାଶ ଜନ୍ମରୁ ଦିବ୍ୟାଙ୍ଗ। ମେରୁଦଣ୍ଡ ଏବଂ ବେକ ବଙ୍କା ହୋଇଯାଇଥିବାରୁ ଠିକ୍ରେ ଚଲାବୁଲା କରିପାରନ୍ତିନି କି ସ୍ପଷ୍ଟ କଥା ମଧ୍ୟ କହିପାରନ୍ତିନି। ସତ୍ୟପ୍ରକାଶ ପରିବାରର ଏକମାତ୍ର ପୁଅ ହୋଇଥିବା ବେଳେ ତାର କିପରି ବାହାଘର ହେବ, ବାପା ମା ଠାକୁରଙ୍କୁ ଦିନ ରାତି ପ୍ରାର୍ଥନା କରୁଥିଲେ। ତାଙ୍କ ଡାକ ଶୁଣିଥିଲେ ଭଗବାନ। ସେହି ଡଗରା ଗ୍ରାମର ଗଙ୍ଗାଧର ବିଶ୍ୱାଳଙ୍କ ଝିଅ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ସହିତ ତାଙ୍କର ପ୍ରସ୍ତାବ ପଡ଼ିଲା। ଲକ୍ଷ୍ମୀପ୍ରିୟା ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ। ଗୋଟିଏ ହାତ ନଥିବାରୁ ସେ ବହୁ କଷ୍ଟରେ କଲେଜରେ ପାଠପଢ଼ା ଶେଷ ହେବା ପରେ ଘରେ ରହୁଥିଲେ। ତାଙ୍କ ବାହାଘର ପାଇଁ ମଧ୍ୟ ଚିନ୍ତାରେ ଥିଲେ ପରିବାର ଲୋକେ। ଠିକ୍ ସେହି ସମୟରେ ଏହି ପ୍ରସ୍ତାବଟି ମିଳିବା ପରେ ଉଭୟ ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। ପରିବାର ଲୋକଙ୍କ ସହମତି କ୍ରମେ ଡଗରାସ୍ଥିତ ବାବା ରାମେଶ୍ୱର ଶିବ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଛି, ଯେଉଁଥିରେ ଜ୍ଞାତି କୁଟୁମ୍ବ ଓ ଗ୍ରାମବାସୀ ଯୋଗଦେଇ ନବବିବାହିତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
9 ଜଣ ଆମର ଥିଲେ, କିନ୍ତୁ ସିଏ ଯେତେବେଳେ ଜନ୍ମ ହେଲା ତାଙ୍କର ଆମର ମାନେ ତାଙ୍କୁ ଏତେ ଆଦର କରି ରଖୁଥିଲେ। ହଠାତ୍ ମାନେ ବହୁତ ଭଲ ପାଠ ପଢ଼ୁଥିଲେ। ପାଠ ପଢ଼ିଲା ପରେ ସପ୍ତମୀର ଏରକ ଯେ ତାଙ୍କର ଗୋଟେ ଛୁଆର ଆସିଗଲା ଗୋଟେ ରୋଗ, ସେ ଛୁଆ ଭଲ ଛୁଆ ଏରକ ଯେ କିସ ହେଇଗଲା ଆମେ ଜାଣିପାରିଲୁନି। ବହୁତ କଷ୍ଟ କରୁଛେ ତାଙ୍କ ପାଇଁ ଆମ ପରିବାରର।
ଝିଅ ତ ଦେଖା ହେଲା ଯେତେବେଳେ ସେ ଦିବ୍ୟାଙ୍ଗ 55%, କେବେ ଆଶା କରିଥିଲେ ତାଙ୍କ ଭଳିଆ ଗୋଟେ ଦିବ୍ୟାଙ୍ଗ ଜୁଟିବ?
ନା। ନା, ଆମର ମନରେ କେବେ ଆଶା ନଥିଲା ଯେ ଆମେ ବାହାଘର କରିବା, ଆମ ଛୁଆ ଯେ କେବେ ମାନେ ଗୋଟେ ସ୍ତ୍ରୀ ନେଇକି ଚାଲିବ, ଆମର କେବେ ଆଶା ନଥିଲା।
ଆଜି ଜୁଟିଗଲା, କେମିତି କ'ଣ ଜୁଟିଲା ତାଙ୍କୁ?
ମାନେ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତ ତ ସେଇ ଭଗବାନଙ୍କ ଉପରେ ଇଚ୍ଛା ନା, ସେଇ ତ ଜୁଟିଛନ୍ତି। ଡାହାଣ ହାତ ନାହିଁ ଏ ଛୁଆର, ଇଏ ଏରକ ମଥା ମାନେ ହଲେ କି ଇଏ ହେଲେ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି। ଯାହା କୁହାଯାଏ ଯେ ମାନେ ଆମର ସବୁ ଏ ଗାଁର ସମସ୍ତେ ଆସିଛନ୍ତି, ବହୁତ ଭଲ ପାଆନ୍ତି ତାଙ୍କୁ ସେ।
ତାଙ୍କର ବରବାଲା ଆର ଗଲେ ଦେ ପ୍ରସ୍ତାବ ଦେ, ଆମର ବି ଇଏ କଲେ, ତାପରେ ବାହାଘର ହେଇଗଲା।
କେତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି ଆଜି?
ନା, ବଡ଼ ଖୁସି।
କେମିତି ଜୀବନ ସାରା କେମିତି ରହିବେ ଦୁଇ ଜଣ ତ ଦିବ୍ୟାଙ୍ଗ?
ଦିନକୁ ଯେମିତି ଖୁସି ତାଙ୍କୁ ରହିବେ, ଆଉ ଇଏ ବି ଇଏ ସିଏ ବି ପାଇଲେ, ଆଉ ଦିନକୁ ଖୁସି ତାଙ୍କୁ ରହିବେ ଆଉ।
ସତ୍ୟପ୍ରକାଶ ଓ ଲକ୍ଷ୍ମୀପ୍ରିୟା ହୋଇଯାଇଛନ୍ତି ଜନ୍ମ ଜନ୍ମାନ୍ତରର ସାଥୀ। ଭଗବାନଙ୍କ ପାଖରେ ଏତିକି କାମନା, ଦୁହିଁଙ୍କ ଜୀବନ ସୁଖମୟ ହେଉ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।